କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି କଣ ତମେ ଜାଣିଛ?
ଆଜି କଣ?
ଆଜି ହଉଛି ମଦର୍ସ ଡେ।
କଣ?
Mother's day.
Mothers day କିଏ କଣ?
ବାପାକୁ ସିନା କହିଥିଲେ ଟିକେ ପାଠ ସାଠ ପଢେଇଥାନ୍ତେ, ଇଂଲିଶ ଟିକେ ବୁଝିଥାନ୍ତେ। ବୁଝି ତ ପାରୁନାହାନ୍ତି। ମୁଁ କହିଦଉଛି, ଆଜି ହଉଛି ମା ମାନଙ୍କର ଦିନ। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲ ତରଫରୁ ଆଉ ଖାସ କରି ଆମ ଶାଶୁ ବୋହୂ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ହାପି ମଦର୍ସ ଡେ। ବୋଉ, ତମ ମାକୁ ତମେ ଆଜି ମିସ୍ କରୁନ?
ମୋ ମା ତ ଗଲାଣି, ତାକୁ ମିସ୍ କଲେ ସେ କଣ ଶୁଣିବ? ମୋ ମା ଗଲାଣି ଲୋ, 5 ବର୍ଷ ହେଇକି ଏଇଠି ଗୋଟେ ମାସ ଚାଲିଛି ଆହୁରି।
ମୋ ଆଈ ଯିବାର 5 ବର୍ଷ ବୋଧେ ହେଇଗଲାଣି। ତା ଭିତରେ ଆଇକି ତମେ କେତେ ଥର ମନେ ପକେଇଛ?
ମନ ପକେଇ ସବୁବେଳେ, ଆଉ ମନ ପକେଇଲେ ସେ ଆଉ କଣ ଆସିବ? ଯିଏ ଗଲା ଗଲା, ଆଉ ସେ ଫେରେନି। ମନ ପଡୁଛି।
ତଥାପି ମା ମାନଙ୍କର ଜାଗା ସେ ଚାଲିଗଲେ ମଧ୍ୟ ସବୁବେଳେ ହୃଦୟରେ ଥାଏ ନା କଣ?
ଆଉ ମନ ପଡିବନି ମାଟା ମରିଗଲା ବୋଲି?
ବାପାଙ୍କ ଉପରେ ବି ମା। ବାପା ତ କେବଳ ଖାଇବାକୁ ଆଣିକି ଦିଅନ୍ତି, ପିଲାଙ୍କର ଭଲ ମନ୍ଦ ଏମିତି ପଚାରି ଦିଅନ୍ତି, କିନ୍ତୁ ସବୁବେଳେ ଯଦି ଛୁଆମାନଙ୍କ ସାଙ୍ଗରେ ଥାଏ, ସେ ହଉଛି ମା। ତ ମୁଁ ଆଜି ମୋ ବୋଉକୁ ମିସ୍ କରିନି, କାରଣ ମୋ ଶାଶୁ ମା ଅଛନ୍ତି। ସତ କହିଲା। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା?
ସାଙ୍ଗେ ସାଙ୍ଗେ।
କଣ କଣ ଆଣିଛି ଆଗ କହିଦିଅ।
ତ କଣ ଆସିଛି ହେଲେ କୁହା ହେଇନି ପରା। ଏଇଟା ତ ଗରମ ଭାତ, ଇଏ ତ ସବୁଦିନିଆ ଡାଲମା ଗଲା ଚାଲିଛି।
ସବୁଦିନିଆ ଡାଲମା।
ସବୁଦିନିଆ ଡାଲମା ଆଉ ଭାତକୁ ତ ଗରମ ଭାତ ଡାଲିଟା ଯେମିତି ହବ ନା। ଏଇଟା ଆଜି ମାଛ ଆଇଛି ଏଇଟା।
କଣ୍ଟିଆ, କଣ୍ଟିଆ।
କଣ? କଣ୍ଟିଆ, ବଡ ବଡ କଣ୍ଟିଆ ଆଣିଥିଲି। ଏଇଟା ହେଲା ବାଇଗଣ ଭର୍ତ୍ତା, ଏଇଟା ବାଇଗଣ ଆଳୁ ଭଜା, ଇଏ ତ ପାଚିଲା ଆମ୍ବ ଖଣ୍ଡେ ଆଉ।
ଆଜି ଜେଜେ ନାତୁଣୀ ମିଶିକି ରୋଷେଇ କରୁଛନ୍ତି ଆମ୍ବ, ଏ ସରି, ଆମ୍ବ କହୁଛି, ମାଛ। ମୋ ପାଟି ବି ଥରେ ଥରେ ଏମିତି ବାବା ହେଇଯାଉଛି।
ବାନ୍ତୁଳି
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା?
ସାଙ୍ଗେ ସାଙ୍ଗେ, ଆଉ ରଖିବା ଭୋକ କଲାଣି।
3, 2, 1, start. Start କହୁ କହୁ ସାଙ୍ଗେ ସାଙ୍ଗେ ଚକଟା ଚକଟି କରିବାର ଅଛି।
କରିବାର ଅଛି, ନହେଲେ ଗାଡି ଧଡ଼ ଧଡ଼ ହେଇକି ପଳେଇବ ଆଗରେ।
ହଁ ବା।
ଆଜି ପଲ୍ୟୁସନ ନାହିଁ ପରା।
ହଁ, ଖାଇସାରା ପରେ ଦେଖିଦବା ଟିକେ ଆଉ।
ନାଇଁ, ଆଉ ମା ମାନଙ୍କର ଆଜି ଯଦି ଅଛି ଗୋଟେ ଦିନ, କି ପଲିସି କଣ ତାହିଁରେ?
ମୁଁ ଆଜି କଳଟାକୁ ଚୋବେଇ ଦେଇଛି, ମୋର ସେଇଠି ସେଇଠି ହିଁ କେବଳ ଇଏଟା ପଡୁଛି।
କଣ ଖାଉଥିଲୁ କି?
ଚୁଡା।
ଆଉ ଚୁଡା ଖାଉଥିଲୁ, ତୁ କଳା ଆଡେ କଣ ପାଇଁ ଇଏ କରୁଥିଲୁ? ତୁ ତ ଆସ୍ତେ ଆସ୍ତେ ତରତର ହେଇ କାମ କରିବୁ ବୋଲି ଖାଉଥିବୁ।
ମୋ ମାଛଟା କି ଟେଷ୍ଟ!
ମୁଁ ଭାବିଥିଲି ଭଲ ଲାଗିବନି ବୋଲି, ଦେଖିଲେ ଭଲ ମାଛ।
ବଢିଆ ଲାଗୁଛି। ମୁଁ ଭାବୁଛି ଯୋଉମାନେ ଆଇଁଷ ଖାଉନାହାନ୍ତି ସେମାନେ କେମିତି ରହୁଛନ୍ତି? ଆମେ 4 ଦିନ ଖାଇଲୁନି, ମୋର 4 ବର୍ଷ ଭଳିଆ ହେଇଗଲାଣି। ଆମ କୁଣିଆ ମାନେ ସବୁ ପଳେଇଲେ ଘରୁ, ଆମ ଘରଟା ଏଥିପାଇଁ ଭଲ ଲାଗୁନି।
କାଲି ଉପରେ ନିଛାଟିଆ ହେଇଗଲା, ଆଉ ମୋ ବଡ ପୁଅ ଥିଲା ଅଧିକ ପଳେଇଲା ଆଉ।
ଆମ ଟିକି ଝିଅଟା ପଳେଇଲେ ବା, ସେଥିପାଇଁ ଘରଟା ଭଲ ଲାଗୁନି। ନହେଲେ କେ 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 ହଉଥାନ୍ତି ଯେ।
ସିଏ ଯାଇକି ଏଇଠି କେଡ଼େ ସୁନ୍ଦର ଖେଳୁଥିଲା। ଭଉଣୀ କହିଲା, ମୁଁ କହିଲି କଣ କରୁଛ କିଲୋ? ନା ସେ ଶୋଇଛି, ଆମେ ସବୁ ଘରେ କାମ କରୁଛୁ। ତାପରେ ଆଉ 2 ମିନିଟ୍ ଯାଇନି, ତାକୁ ଚୁମୁଡ଼ି ଦେଲା କି କଣ, ହଁ ଏଇଠୁ ତ ଡାକୁଛି କହିଲା, ସେ କାନ୍ଦିଲା।
କାଲିର ଭିଡିଓ କାଟିବା କେତେ ଜଣ କମେଣ୍ଟ କରୁଛନ୍ତି, ଦିଦି ଭିଡିଓ କମି 2 ଦିନ ଯାକ ଆସିଲାନି।
ଯାତ୍ରା ପରା ହେଲା, ଯଜ୍ଞ ହଉଥିଲା, ଆଉ ଯଜ୍ଞରେ ଭିଡିଓ ପକେଇ ପାରିବୁ କି? ଜବର ଗହଳି।
ତାପରେ ଘରେ ବି ଆମର ପ୍ରବଳ କୁଣିଆ ଥିଲେ, ସେଥିପାଇଁ ଭିଡିଓ ଟିକେ ଆସିପାରିଲାନି ଆଉ ଗହଳିରେ ଆଉ।
ସରିପାରୁନି ଭାତ।
ସାଙ୍ଗ ହେଇଥିଲେ ଯୋଉ 2 ଦିନ ଗୋଟେ ଗହଳି ଖାଉଥିଲେ। ଗୋଟେ ଖୁସି ବାସି ନାଉଥା। ମତେ କାଲିଠୁ ଖାଲି ଛିଣ୍ଡେଇବା ପଠୁ ନାଗୁଛି। କାଲି ରାତିରେ ହିସାବରେ ମନା କରୁଥିଲି ଖାଇବିନି, କଦଳୀ ଦିଟା ଖାଇ ଦେଇଥିଲି, ମୋ ଇଚ୍ଛା ନଥିଲା। ଏବେ ଫୁଲେଶ୍ୱର ଯଜ୍ଞ ଆଜି ହଉଥିବ, କାଲି ହବ। ଏବେ ଆଉ ଏତେ କିଏ ଯାଉଛି କୁଆଡେ? ଫୁଲେଶ୍ୱର ଦେଖି ଦେଖି, ଯଜ୍ଞ ଦେଖି ଦେଖି ବହୁତ ଦିନ ଆମେ ବୁଢୀ।
ଆମ ବୋଉ ତ ପିଲାରୁ ଦେଖି ଦେଖି ବୁଢୀ ହେଲେଣି, ଆଉ କଣ ଦେଖିବେ ଯେ?
ତୁ ଜାଣିନୁ, ଆମେ ପିଲାଦିନେ ଖାଇ ପିଇ ସାରିବୁ, ଆମେ ଏଇ ଟାଇମରେ ପଳଉ ଯଜ୍ଞ ଦେଖି। ହେଇଟା ଖାଇବୁ ଡାଲମା ଭାତ ଯୋଉ ଦିଆ ହଉଥିବ, ଦିନ ସାରା ଖାଇକି ରହିବୁ ଡାଲମା ଭାତ। ସେତେବେଳେ କଣ ଡାଲମା ଦିଆହଉଥିଲା କି? ମଝିରେ ଦିଆହେଲା। ସେତେବେଳେ କଣ ଦିଆହଉଥିଲା କହିଲୁ? ସୁଜି ଉଖୁଡ଼ା, ସୁଜି ଉଖୁଡ଼ା ଖଟା ଦଅନ୍ତି ବୁଝି ବୁଟ ପକେଇକି।
ଆଜିକାଲି ଆଉ କେହି ଖାଉନାହାନ୍ତି। ଏବେ ତମକୁ ଦେଲେ ଖାଇବ?
ହେ ନବାକୁ ନାହିଁ। ଘରେ ଦେଖୁଛୁ ନା ନାଇଁ, ଯୋଉ ଦଣ୍ଡ ଟାଇମରେ ଉଖୁଡ଼ା ଭୋଗ ପରା ଥୁଆ ହଉଛି ଘରେ, କିଏ ଖାଉଛୁ ଆମେ? ସଇଲା, ଆଉ ନାଇଁ ମ। ଏଇଟା ଖପୁରିଆଟା ଖାଇକି ପକେଇ ଦଉଛି।
ଏଇଟା।
ରହ, ତୋର ନାଇଁ ଏଇଠି ଭାତ ତ ସଇଲା। ଆଉ ଏଇଟା କଣ ଅଛି ମ? ଆଉ ସବୁଆଡୁ ସାରି ସାରିଲିଣି।
ତମେ ତ ମନା କରିଦେଲେ ପନିଶମେଣ୍ଟ ଆଣିବନି।
ଆଉ ଆଜି ଦିନ ଆମର କହୁଛୁ, ଆମର କି ପରିଶ୍ରମ ଆସିବ?
ଆଜି ଟିକେ କମେଣ୍ଟ ପଢିବା ନା କଣ?
ବଢିଆ ହବ। ପିଲାଙ୍କ ନାଁ ନେଲେ ତାଙ୍କ ମନ ଖୁସି ହେଇଯିବ। ଦି ଦିନ ଭିଡ଼ିଓ ପକେଇବି ନା।
ହୁଁ।
ଶେଷ, ଆଉ ଦରକାର ନାହିଁ। 4ଟା ଆଗେ ମୁଣ୍ଡ ଥଣ୍ଡା, ପେଟ ଶାନ୍ତି। ଆପଣମାନେ ଏମିତି ବସିଥାନ୍ତୁ, ଆମେ ଆପଣଙ୍କର କମେଣ୍ଟ ଧରିକି ଆଉଛୁ। ବସଲ ଝିଅ, କୁଆଡେ ଯିବନି।
ଆଜି ତ ପନିଶମେଣ୍ଟ ନାହିଁ ନା, ସେଥିପାଇଁ ଆଜି କମେଣ୍ଟ ଧରିକି ଆସିଛୁ। ପ୍ରଥମ କମେଣ୍ଟ ପଢିବା?
ହଁ।
ଆମର ପ୍ରଥମ କମେଣ୍ଟ କରିଛନ୍ତି ପ୍ରମିଳା ମହାକୁଡ଼, ଏତେ ଦିନ ପରେ ଦିଦିଙ୍କୁ ଦେଖି ବହୁତ ଖୁସି ଲାଗିଲା, ସୋ କ୍ୟୁଟ୍ ମାମା। ମାମିନା ଆଉ ମାମିନା ଝିଅଙ୍କ ପାଇଁ କମେଣ୍ଟଟା ଆସିଛି।
ହଁ, ବହୁତ ବଢିଆ।
ଲିପି ମହାପାତ୍ର, ମାଉସୀ, ମୁଁ ଆମ ଘରକୁ ଗଲେ ଏମିତି ଶାଗ ପାଇଁ ବାଉଳା ହୁଏ। ମତେ ଶାଗ ଖାଇବା ପାଇଁ ବହୁତ ଭଲ ଲାଗେ। ଶାଗ ପାଇଁ ସମସ୍ତେ ପୁରା ପାଗଳ ହେଇଯାଉଛନ୍ତି ଏବେ।
ବାରି ଖଣ୍ଡେ ଥିଲେ ଖରାଦିନେ ଶାଗ ଯେ ଗାଈ ଖାଇ ଦଉଛନ୍ତି ଆଉ।
ନେକ୍ସଟ କମେଣ୍ଟ କରିଛନ୍ତି ପୁଷ୍ପଲତା ଦେବୀ, ନୂଆ ଅତିଥିଙ୍କୁ ଆଶୀର୍ବାଦ। Thank you.
Thank you.
କାନ୍ଦୁରିଟା। Mandakini Pradhan, ମୋ ନାଁ କଣ ପାଇଁ ନଉନ, ମୁଁ ଆଉ ଭିଡିଓ ଦେଖିବିନି। ଆପଣଙ୍କ ନାଁ ଆମେ ଯେଉଁ ପ୍ରଥମେ ଭିଡିଓ ବନେଇଥିଲୁ ସେଇ ଭିଡିଓରେ ନେଇଛୁ, କିନ୍ତୁ ଆପଣ ବୋଧେ ଭିଡିଓଟା ଫୁଲ ଦେଖିନାହାନ୍ତି, ସେଥିପାଇଁ ଏମିତି କମେଣ୍ଟ କରିଛନ୍ତି। ଆଉ ଥରେ କହିଥିଲେ ନା ବୋଉ?
କହିଥିଲେ। ଭିଡିଓ ଦେଖିବନି ଭଲ କି?
ମନ୍ଦାକିନୀ।
ଭିଡିଓଟା ଦେଖିବ ନା ଆଉ, ଲାଷ୍ଟ ଯାକେ ଦେଖିଲେ ଜାଣିପାରିବ ନିଆ ହେଇଛି କି।
ଆଉ ଜଣଙ୍କ ନାଁ ତ ଏମିତି ପ୍ରତ୍ୟେକ ଭିଡିଓରେ ନେଇ ହବନି ନା। ଆହୁରି ବି ଆମର ଭାଇ ଭଉଣୀ ସବସ୍କ୍ରାଇବର ଭାଇ ଭଉଣୀ ମାନେ ଅଛନ୍ତି, ତ ସମସ୍ତଙ୍କ ନାଁ ସବୁ ଭିଡିଓରେ ନେଲେ ତ ମୋର ଏତେ ବଡ ଲାଇନ ହେଇଯିବ, ମୁଁ କେତେବେଳେ ପଢିବି, କେତେବେଳେ ଭିଡିଓ ବନେଇବି? କୁମାର ଦୀପୁନ, happy family, thank you.
Thank you, ବହୁତ ହି ଭଲରେ ଥାଅ।
Krishnarani Behera, ମୋ ନାଁ ନଉନ ଦିଦି, ମତେ ନନଭେଜ ଭିଡିଓ ବହୁତ ଭଲ ଲାଗେ। ନେଇଗଲୁ। ନେକ୍ସଟ କମେଣ୍ଟ କରିଛନ୍ତି ଜ୍ୟୋତି କିଚେନ, ମୋ ନାଁ କହୁନ ଦିଦି, ମୋ ନାଁ ଜ୍ୟୋତି। ନେଇଗଲୁ ଆଉ କଣ?
ନେଇଗଲୁ ଆଉ କଣ?
ନେକ୍ସଟ କମେଣ୍ଟ କରିଛନ୍ତି ମମତା ବେହେରା, ମାଉସୀଙ୍କୁ ମୋର ପ୍ରଣାମ। ଆଜି ମୋ ମନ ଦୁଃଖ ଲାଗିଲା, ଆଖିରୁ ଲୁହ ଆସିଗଲା। ମୋ ନାଁ ମୋ କୁନି ଭାଉଜ କମେଣ୍ଟ ପଢିଲନି। କେତେବେଳେ କୋଉ କମେଣ୍ଟଟା ରହିଯାଉଛି ସେମିତି ତ ଜାଣି ହଉନି। କମେଣ୍ଟ କାଢି କାଢି ଲେଖିଲା ବେଳକୁ କୋଉ କମେଣ୍ଟଟା ରହିଯାଉଛି, ପୁଣି ପଛରେ ଦେଖିକି ପୁଣି ଆଉଥରେ କାଢିକି ପଢି ଦଉଛି ଆଉ।
ନେକ୍ସଟ କମେଣ୍ଟ କରିଛନ୍ତି ପୂଜା ସାହୁ, ମୋ ନାଁ କହୁନ ଦିଦି, ମୁଁ ପୂଜା। କହିଦେଲୁ ଆଉ।
ପୂଜା, ବହୁତ ଭଲରେ ଥା। ତମର ଏଥର ଦେଖିଲେ ତମର କମେଣ୍ଟ ପଢା ହବ।
ନେକ୍ସଟ କମେଣ୍ଟ କରିଛନ୍ତି ମିକି ପ୍ରଧାନ, ଦିଦି ମୋର ନାଁ ନିଅ ଟିକେ, ମୋ ନାଁ ମିକି। ନାଁ ନବାକୁ ଏତେ ଜଣ କହୁଛନ୍ତି, ତାଙ୍କ ନାଁ ଗୋଟେ ନେଇଯିବା ଏଥର ନା କଣ?
ହଁ, ନାରା ମଝିରେ ମଝିରେ ସମିତିଙ୍କର ଦିନେ ଦିନେ ଆଣେ।
ନେକ୍ସଟ କମେଣ୍ଟ କରିଛନ୍ତି ଧନମତୀ ନାୟକ, ଭାଉଜ ସରି ମାଉସୀ, କେତେଟା ଭିଡ଼ିଓ ଦେଖିଲି ହେଲେ କମେଣ୍ଟ କରିପାରିଲିନି। ମୋ କୁନି ଝିଅ ପାଇଁ ମୋ ନାଁ ନେଲନି ଯେ। ତମ ଭିଡ଼ିଓ ବହୁତ ଭଲ ଲାଗେ, ଶାଶୁ ବୋହୂଙ୍କ କଥା ବହୁତ ସୁନ୍ଦର। ବହୁତ ବହୁତ ଧନ୍ୟବାଦ।
ତମ ନା, ତମ ଝିଅର ନାଁଟା ନବୁ? ତମ ଝିଅର ନାଁଟା ନା କହିଲେ, ତମ ଝିଅର ନାଁଟା ନବୁ ଆଉ ନ କହିଲେ କେମିତି ଜାଣିବୁ?
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯେଉଁମାନେ ରହିଯାଇଛନ୍ତି ମନ ଦୁଃଖ କରନ୍ତୁନି, କାରଣ କମେଣ୍ଟ କାଢ଼ିଲା ବେଳକୁ ମୋର ଟାଇମ୍ ପଳଉଛି, ଭିଡ଼ିଓ ବନେଇଲା ସେ 12ଟା 1 ହେଇଯାଉଛି, ଭୋକ ଲାଗୁଛି ଜୋରସେ, ଆଉ କାଢ଼ି ହଉନି। ତ ମଝିରେ ମଝିରେ ଏମିତି ଦେଖି ଦେଖି କମେଣ୍ଟ ଆଣିବା। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ସଂସ୍କାର କରିବେ, ସେଇଟା ଭୁଲିବେନି। ଏମିତି ଖରା କେମିତି ହଉଛି, ମନ ଦୁଃଖ କରିବନି ନାଁଟା କହୁନି ବୋଲିକି। ଖରା ଝାଞ୍ଜି ମୁଣ୍ଡ ଦିହ କଣ ହେଇଯାଉଛି। ଏତିକ ଯେତିକି ନାଁଟା କହୁଛି ସେତିକିରେ ଟିକେ ସନ୍ତୁଷ୍ଟ ହେଇଯାଅ। ତମ ଭଗବାନ ଭଲ ରଖିଥାନ୍ତୁ, ଏମିତି ଭଗବାନଙ୍କର ଆଶୀର୍ବାଦ ମାଗିଥାଉ।
ତ ଆପଣ ସମସ୍ତଙ୍କୁ ପୁଣି ଥରେ ମଦର୍ସ ଡେ ର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy mother's day. ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।